ନମସ୍କାର, କିଚେନ୍ ଲାଇଫ୍ରେ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଅଟାରେ ଅତି ସହଜ ଉପାୟରେ ଖୁବ୍ କମ୍ ସମୟରେ ବହୁତ ବଢ଼ିଆ କ୍ରିସ୍ପି ବିସ୍କେଟ୍ ତିଆରି କରିବା। ଚାଲନ୍ତୁ, ପ୍ରଥମେ ଗୋଟେ ବାଉଲରେ ହାଫ୍ କପ୍ ଚିନି, ହାଫ୍ କପ୍ ପାଣି ପକାଇ କିଛି ସମୟ ରଖିବା। ଏବେ ହାଫ୍ କପ୍ ନଡ଼ିଆ କୋରା, ହାଫ୍ କପ୍ ସୁଜି, 2 କପ୍ ଅଟା, ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ଖାଇବା ସୋଡ଼ା, 2 ବଡ଼ ଚାମଚ ଘିଅକୁ ଗରମ କରି ପକାଇ ନେବା। ଏବେ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇଲା ପରେ ଦେଖନ୍ତୁ, ହାତରେ ଧରିଲେ ଏହିପରି ମୁଠା ହେବା ଦରକାର। ଯଦି ମୁଠା ନ ହୁଏ, ଆଉ ଗୋଟେ ଚାମଚ ଘିଅ ପକାଇ ମିଶାଇ ନେବେ। ଏବେ ଚିନି ମିଶା ପାଣିକୁ ପକାଇ ଭଲ ଭାବରେ ମିଶାଇ ନେବେ। ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ପକାଇ ଭଲ ଭାବରେ ଚକଟି ନେବା। ଭଲ ଭାବରେ ଚକଟି ପ୍ଲେଟ୍ ଘୋଡ଼ାଇ 15 ମିନିଟ୍ ରଖିବା। 15 ମିନିଟ୍ ପରେ ପ୍ଲେଟ୍ କାଢ଼ି ପୁଣି ଥରେ ଭଲ ଭାବରେ ଚକଟି ନେବା। ବଡ଼ ଗୁଳା କରି ବେଲଣା ପିଢ଼ା ଉପରେ ପକାଇ ବେଲି ନେବା। ଦେଖନ୍ତୁ, ଏହିପରି ହାଫ୍ ଇଞ୍ଚ ମୋଟାରେ ବେଲି ନେବା। ଏବେ ଛୁରୀ ଦ୍ୱାରା ଚାରି ସାଇଡ଼୍ କାଟି ନେବା। ଆପଣଙ୍କୁ ଯେତିକି ସାଇଜ୍ ଦରକାର, ସେଇ ସାଇଜ୍ରେ କାଟି ନେବେ। ଏବେ ଉପରେ ଡିଜାଇନ୍ ଆସିବା ପାଇଁ ଛୁରୀ ଦ୍ୱାରା ହାଲକା ପ୍ରେସ୍ କରି ନେବା। ତେଲ ଗରମ ହେଲା ପରେ ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖି କଟା ହେଇଥିବା ବିସ୍କେଟକୁ ପକାଇ ନେବା। 2 ମିନିଟ୍ ପରେ ଓଲଟାଇ ନେବା। ଗ୍ୟାସର ଫ୍ଲେମ୍ ଲୋ ଟୁ ମିଡ଼ିୟମରେ ରଖି ବିସ୍କେଟ୍ ସିଝିବାକୁ ଦେବା।
ବିସ୍କେଟ୍ ସିଝିଲା ପରେ ପ୍ଲେଟ୍ରେ କାଢ଼ି ନେବା। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନେବେ।